ଆସିଲା ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ରିପୋର୍ଟ। ରେଳ ଧାରଣା ଉଡ଼ାଇଲେ ନକ୍ସଲ, ବଦଳିଲା ଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ଓ ଆନନ୍ଦ ବିହାର ପୁରୀ ଏକ୍ସପ୍ରେସର ରୁଟ୍। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରେଳ ଧାରଣା ଉଡ଼ାଇଲେ ନକ୍ସଲ। ଗତକାଲି ରାତିରେ ଝାଡ଼ଖଣ୍ଡର ଗିରିଡିହ ନିକଟରେ ବୋମା ବିସ୍ଫୋରଣ କରି ନକ୍ସଲମାନେ ଦିଲ୍ଲୀ ହାୱଡ଼ା ରେଳ ମାର୍ଗରେ ଥିବା ରେଳ ଧାରଣାକୁ ଉଡ଼ାଇ ଦେଇଥିବାର ଜଣାପଡ଼ିଛି। ଏହି କାରଣରୁ ଏହି ମାର୍ଗରେ ଚାଲୁଥିବା ରାଜଧାନୀ ଏକ୍ସପ୍ରେସ୍ ସମେତ ଅନ୍ୟ ଟ୍ରେନ୍ ଅନ୍ୟ ରୁଟ୍ରେ ଚଳାଚଳ କରୁଛି। ଏହା ସହ କିଛି ଟ୍ରେନ୍ ଅଟକି ରହିଥିବାର ମଧ୍ୟ ଜଣାପଡ଼ିଛି। ତେବେ ରେଳ ଧାରଣା ନଷ୍ଟ ହେବା ପରେ ଏବେ ଟ୍ରେନ୍ ନମ୍ବର 22824 ଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍, 12314 ନୂଆଦିଲ୍ଲୀ ସିଆଲଦା ରାଜଧାନୀ ଏକ୍ସପ୍ରେସ୍ ଏବଂ 12302 ନୂଆଦିଲ୍ଲୀ ହାୱଡ଼ା ରାଜଧାନୀ ଏକ୍ସପ୍ରେସ୍ର ଗତିପଥ ବଦଳିଛି। ଏହି ସବୁ ଟ୍ରେନ୍ ଡିଡିୟୁ ଗୟା ପ୍ରଧାନଖଣ୍ଟା ପରିବର୍ତ୍ତେ ଡିଡିୟୁ ପାଟନା ଝାଝା ମାଧ୍ୟମରେ ଚଳାଚଳ କରିବ। ସେହିଭଳି ବିହାର ପୁରୀ ଏକ୍ସପ୍ରେସ୍ର ମଧ୍ୟ ରୁଟ୍ ବଦଳିଥିବା ଜଣାପଡ଼ିଛି। ତେବେ 12816 ଆନନ୍ଦ ବିହାର ପୁରୀ ଏକ୍ସପ୍ରେସ୍କୁ କୋଡେର୍ମା ନେସୁ ଚବ ଗୋମୋ ପରିବର୍ତ୍ତେ ହଜାରିବାଗ ଟାଉନ୍ ବରକାକାନ ଦେଇ ଚଳାଚଳ କରିବ ବୋଲି ଜଣାପଡ଼ିଛି। ସେହିଭଳି ଟ୍ରେନ୍ ନମ୍ବର 12307 ହାୱଡ଼ା ଯୋଧପୁର ଏକ୍ସପ୍ରେସ୍ ପ୍ରଧାନଖଣ୍ଟା ଗୟା ଡିଡିୟୁ ପରିବର୍ତ୍ତେ ଝାଝା ପାଟନା ଡିଡିୟୁ ଦେଇ ଚଳାଚଳ କରିବ। ବିସ୍ଫୋରଣରେ ରେଳଧାରଣା ଉଡ଼ାଇବା ପରେ ନକ୍ସଲମାନେ ସେଠାରେ ଏକ ଚିଠି ଛାଡ଼ି ଯାଇଛନ୍ତି। ଏଥିରେ ଜାନୁଆରୀ 21ରୁ 26 ପର୍ଯ୍ୟନ୍ତ ପ୍ରତିରୋଧ ସଫଳ ହୋଇଛି ବୋଲି ଉଲ୍ଲେଖ କରାଯାଇଛି। ପୂର୍ବ କେନ୍ଦ୍ରୀୟ ରେଳବାଇର ସିଆର୍ପି ରାଜେଶ କୁମାରଙ୍କ ଅନୁଯାୟୀ ବୁଧବାର ଗୁରୁବାର ଦିନ ରାତିରେ 12ଟା 34 ମିନିଟ୍ ସମୟରେ ଧାନବାଦ ଡିଭିଜନର କରମାବାଦ ଚିଚାକି ଷ୍ଟେସନ ମଧ୍ୟରେ ଏହି ବିସ୍ଫୋରଣ ଘଟିଥିବାର ସୂଚନା ମିଳିଛି। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ଆହୁରି ତଦନ୍ତ ଚାଲିଛି। ଏହାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।